ବ୍ରହ୍ମଗିରିରେ ଏଥର ଉପାସନା। ଓଡ଼ିଶା ରାଜନୀତିରେ ପୁଣି ଝଡ଼ ସୃଷ୍ଟି କରିବ ବ୍ରହ୍ମଗିରି। ବ୍ରହ୍ମଗିରିରେ ବଢୁଛି ଉପାସନା ମହାପାତ୍ରଙ୍କ କ୍ରେଜ୍। ଶକ୍ତିଶାଳୀ ହେଉଛି ବ୍ରହ୍ମଗିରି ବିଜେପି। 2024 ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ପୂର୍ବତନ ମନ୍ତ୍ରୀ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏବେଠୁ ବ୍ରହ୍ମଗିରିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ସେପଟେ 2019 ପୂର୍ବରୁ ଦୁଇ ଦୁଇଥର ବ୍ରହ୍ମଗିରିରେ ବିଜୟ ବାନା ଉଡ଼ାଇଥିଲେ ବିଜେଡିର ପାୱାରଫୁଲ୍ ନେତା ସଞ୍ଜୟ ଦାସ ବର୍ମା। ହେଲେ ପ୍ରଥମ ଥର ରାଜନୀତି ମଇଦାନକୁ ଓହ୍ଲାଇ ବାଜି ମାରିଥିଲେ ବିଜେପି ନେତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। 2024 ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। ନିକଟ ଅତୀତରେ ବିଜେଡିର ଦୁର୍ଗ ଭାଙ୍ଗିଛି ବିଜେପି। ବ୍ରହ୍ମଗିରି ବ୍ଲକର ବଡ଼ ବେଣାକୁଦି ଗ୍ରାମବାସୀ ବିଜେଡି ଛାଡ଼ି 60ରୁ ଉର୍ଦ୍ଧ୍ୱ ପରିବାର ବିଜେପିରେ ହୋଇଛନ୍ତି ସାମିଲ। ସେହିପରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ ଶ୍ରୀ ଉମାକାନ୍ତ ସେଠୀ, ସିଆଣ୍ଡି ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଲଳିତ ତରାଇ ଏବଂ ଶିଆଳ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଭୀମସେନ ସେଠୀ ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି। ବୈଦେଶିକ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାଜକୁମାର ରଞ୍ଜନ ସିଂ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀ ସମ୍ବିତ ପାତ୍ର ନାରୀନେତ୍ରୀ ଉପାସନା ମହାପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ ନିର୍ବାଚିତ ଜନପ୍ରତିନିଧିମାନେ। ବିଜେପିରେ ଯୋଗ ଦେଉଥିବା ନେତୃମଣ୍ଡଳୀ ଓଡ଼ିଶାରେ ପରିବର୍ତ୍ତନର ଆକାଂକ୍ଷା ରଖୁଛନ୍ତି। ସମସ୍ତଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରୁଛି ବୋଲି ବିଜେପି ନେତ୍ରୀ ଉପାସନା ମହାପାତ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ହିଁ ଭୋଟରଙ୍କୁ କରିଛି ଆକୃଷ୍ଟ। ଆଗକୁ ଦେଖିବାକୁ ବାକି ରହିଲା ବ୍ରହ୍ମଗିରି ଶାସନ କାହା ହାତକୁ ଯାଉଛି। ବ୍ରହ୍ମଗିରିରୁ ବର୍ଷା ଜେନାଙ୍କ ରିପୋର୍ଟ, A1 Odisha.